ସ୍କୁଟି ତିଆରି କରୁଛି, ଇଲେକ୍ଟ୍ରିକ୍ ବାଇକ୍ ତିଆରି କରୁଛି ଆଉ ନର୍ମାଲ୍ ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରୁଛି। ଆଗକୁ ମୋର ଲକ୍ଷ୍ୟ ଅଛି, ଇଲେକ୍ଟ୍ରିକ୍ କାର୍ ତିଆରି କରିବାର ଲକ୍ଷ୍ୟ ରହିଛି।
ପୁଣି ଚର୍ଚ୍ଚାରେ ଭରତ ଭୂଷଣ ଦାସ। 2018 ମସିହାରେ ଇଲେକ୍ଟ୍ରିକ୍ ବାଇକ୍ ତିଆରି କରି ଚର୍ଚ୍ଚାରେ ରହିଥିଲେ। ସେତେବେଳେ ଭାରତ ବର୍ଷରେ କୌଣସି କମ୍ପାନୀ ଇଲେକ୍ଟ୍ରିକ୍ ବାଇକ୍ ଉଦ୍ଭାବନ କରିନଥିଲା। କିନ୍ତୁ ସେତେବେଳେ ଏଇ ଭରତ ଭୂଷଣ ଦାସଙ୍କର ଇଲେକ୍ଟ୍ରିକ୍ ବାଇକ୍ ଦେଖି ବିଭିନ୍ନ କମ୍ପାନୀରୁ ତାଙ୍କୁ ଡାକରା ଆସିଥିଲା। କିନ୍ତୁ ସେ ନଯାଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସୋର ଅଞ୍ଚଳରେ ସେ ନିଜେ ପ୍ରସ୍ତୁତ କରିଥିଲେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ବାଇକ୍, ସ୍କୁଟି ଏବଂ ସାଇକେଲ। ଯଦି ଆପଣ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ତାକୁ କିଭଳି ଇଲେକ୍ଟ୍ରିରେ କନଭର୍ଟ କରାଯାଇପାରିବ, ସେଥିଲାଗି ସେ ଉଦ୍ୟମ ଜାରି ରଖିଛନ୍ତି। ତ ସେଥିପାଇଁ ସେ ଭଲ ରୋଜଗାର କରୁଥିଲା ବେଳେ ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ ବା ଗରିବ ଲୋକ କମ୍ ମୂଲ୍ୟରେ କିଭଳି ଭାବରେ ଇଲେକ୍ଟ୍ରିକ୍ ସାଇକେଲ, ଇଲେକ୍ଟ୍ରିକ୍ ବାଇକ୍ ଏବଂ ଇଲେକ୍ଟ୍ରିକ୍ ସ୍କୁଟି ପାଇପାରିବେ, ସେ ନେଇ ସେ ବର୍ତ୍ତମାନ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆସନ୍ତୁ, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଏ ଯେଉଁ ଆପଣ କହିବେ ଯେ 2018 ମସିହାରେ ଯେ ପ୍ରଥମ କରି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଆପଣ ତିଆରି କରିଥିଲେ, କାହିଁକି ମନକୁ ଆସିଲା?
ତ ସେତେବେଳେ ତ ମୁଁ ଚାଇନା ସାଇଟ୍ରେ ଗୋଟେ ଦେଖିଥିଲି ଯେ ସେଟା ତାଙ୍କର ଦେଶରେ ବହୁତ ଇଲେକ୍ଟ୍ରିକ୍ ଗାଡ଼ି ଚାଲୁଛି। ତ ମୁଁ ୟୁଟ୍ୟୁବ୍ ଦେଖିକିରି ସେତେବେଳେ ମୁଁ ଚେଷ୍ଟା କରିଥିଲି ଇଲେକ୍ଟ୍ରିକ୍ ଗାଡ଼ି ତିଆରି କରିବା ପାଇଁ। ମୁଁ ଚାଇନା ସାଇଟ୍ରୁ ତାର ମଟର ମଗାଇଥିଲି, ବ୍ୟାଟେରୀ ମଧ୍ୟ ସେ ସମୟରେ ଅର୍ଡ଼ର କରିଥିଲି, ଯେତେବେଳେ କି ଇଣ୍ଡିଆରେ ଇଲେକ୍ଟ୍ରିକ୍ ବାଇକ୍ ଉଦ୍ଭାବନ ହେଇନଥିଲା କିମ୍ବା କୌଣସି କମ୍ପାନୀ ଗାଡ଼ି ତିଆରି କରିନଥିଲେ। ଯାହା ମୁଁ ସଫଳ ପାଇଥିଲି। ଆଉ ବିଭିନ୍ନ କମ୍ପାନୀ ମୋତେ ଡାକିଥିଲେ, କିନ୍ତୁ ମୁଁ ଯାଇନଥିଲି। ମୁଁ ନିଜ ଉଦ୍ୟମରେ ଇନକମ୍ କରିବା ପାଇଁ ଚାହୁଁଥିଲି। ଆଉ ଏବେ ମଧ୍ୟ ସେ କାମ ମୁଁ ଜାରି ରଖିଛି। ଯେଉଁ କଲେଜ ପିଲାମାନେ DL ପାଉନାହାନ୍ତି କିମ୍ବା ତାଙ୍କର 18 ବର୍ଷ ପୂର୍ବରୁ DL ହେଇପାରୁନି, ତ ସେମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। ତ ତାଙ୍କ ପାଇଁ ମୁଁ ଇଲେକ୍ଟ୍ରିକ୍ ସାଇକେଲ ତିଆରି କରୁଛି ବିନା ନମ୍ବରରେ। ଯେମିତି 45 ସ୍ପିଡ଼ରୁ, ଯେମିତି ଆମର ARAIର ଯାହା ନିୟମ ରହିଛି ଯେ 45ରୁ କମ୍ ସ୍ପିଡ଼ ରହିଲେ DL ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ, ତ 45 କମ୍ ସ୍ପିଡ଼ରେ ମୁଁ ଗାଡ଼ି ତିଆରି କରିକି ଦେଉଛି। ଆଉ ଯେଉଁମାନେ ତ ଗରିବ ଶ୍ରେଣୀର ଲୋକ 20 କିଲୋମିଟର, 25 କିଲୋମିଟର ସାଇକେଲିଂ କରିକି କାମ କରିବା ପାଇଁ ଯାଉଛନ୍ତି, ତ ତାଙ୍କର ସମସ୍ୟାକୁ ଦେଖିକି ମାତ୍ର 5ରୁ 6 ହଜାର ଟଙ୍କା, 8 ହଜାର ଟଙ୍କା ଭିତରେ କେମିତି ସାଇକେଲ ତିଆରି କରାଯାଇପାରିବ, ସେ ପ୍ରକାର ସାଇକେଲ ମଧ୍ୟ ମୁଁ ବହୁତ ଲୋକ ଏପର୍ଯ୍ୟନ୍ତ 60ରୁ 70 ଜଣଙ୍କୁ ମୁଁ ଇଲେକ୍ଟ୍ରିକ୍ ସାଇକେଲ ତିଆରି କରିକି ଦେଇଛି। ତ ସେମାନେ ବହୁତ ଖୁସି ହେଉଛନ୍ତି, କାମ ମଧ୍ୟ କରିବା ପାଇଁ ସହଜରେ ଯାଉଛନ୍ତି, 20 କିଲୋମିଟର, 30 କିଲୋମିଟର କାମ କରିବା ପାଇଁ ଯାଉଛନ୍ତି। ଆଉ ତେଣୁ ସେସବୁ ସମସ୍ୟାକୁ ଦେଖିକି ସେସବୁ ଆଗକୁ ଆହୁରି ମଧ୍ୟ ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ନୂଆ କ'ଣ କରାଯାଇପାରିବ, ମୁଁ ମଧ୍ୟ ଚେଷ୍ଟା କରୁଛି। ତ ଲିଥିୟମ୍ କ୍ଷେତ୍ରରେ ଏଇ ଯେଉଁ ଦେଖୁଛନ୍ତି, ଲିଥିୟମ୍ ବ୍ୟାଟେରୀ ସବୁ ରହିଛି। ତ ଏପର୍ଯ୍ୟନ୍ତ ପୁରା ବାଲେଶ୍ୱର ଜିଲ୍ଲାରେ ତ ହାତ ଗଣତି ଲିଥିୟମ୍ ବ୍ୟାଟେରୀ ବନାଉଛନ୍ତି। ପ୍ରାୟ 2 ଜଣରୁ 3 ଜଣ ମାନେ ମେକାନିକ୍ ଲିଥିୟମ୍ ବ୍ୟାଟେରୀ ତିଆରି କରୁଛନ୍ତି। ତ ଲିଥିୟମ୍ ବ୍ୟାଟେରୀ ମଧ୍ୟ ମୁଁ ଏଇଠି ତିଆରି କରୁଛି। ନିଜସ୍ୱ କମ୍ପାନୀ ମଧ୍ୟ ଦେଇଛି, EV power ନିଜସ୍ୱ କମ୍ପାନୀ ମଧ୍ୟ ମୁଁ ଦେଇଛି। ତ ଏଇ ଯେଉଁ ଲିଥିୟମ୍ ବ୍ୟାଟେରୀ ଗୁଡ଼ିକ ରହୁଛି, ତ ନର୍ମାଲ୍ ବ୍ୟାଟେରୀ ଯେଉଁ ଆଗରୁ ଲିଡ୍ ଏସିଡ଼୍ ବ୍ୟାଟେରୀ ଆସୁଥିଲା, ଲିଥିୟମ୍ ବ୍ୟାଟେରୀ 7ରୁ 8 ବର୍ଷ ପର୍ଯ୍ୟନ୍ତ ଚାଲିପାରୁଛି। ତାର ଯେଉଁ ଲଙ୍ଗଜିଭିଟି ବହୁତ ଅଧିକ ଆଉ ସେଥିରେ ଫାୟାର ହେବାର ମଧ୍ୟ ଚାନ୍ସ ନାହିଁ। ଆଗରୁ ଯେଉଁ ଲିଥିୟମ୍ ବ୍ୟାଟେରୀ ଗୁଡ଼ିକ ନିଆଁ ଲାଗି ଯାଉଥିଲା, ସେତେବେଳେ ଟେକ୍ନୋଲୋଜି କମ୍ ଥିଲା। ଏବେ ଯେଉଁ ଟେକ୍ନୋଲୋଜିର ସବୁ ଆସୁଛି, ଇଏ ଯେଉଁ ଦେଖନ୍ତୁ, ଯେଉଁ ଲିଥିୟମ୍ ବ୍ୟାଟେରୀ ତ ବିନା BMSରେ ତିଆରି ହେଇପାରିବନି, ସବୁ ଲିଥିୟମ୍ ବ୍ୟାଟେରୀରେ BMS ଲାଗୁଛି। କିନ୍ତୁ ଏବେ କମ୍ପାନୀ କ'ଣ କରୁଛି, ସେଥିରେ ସେନ୍ସର ସିଷ୍ଟମ୍ ଦେଇଦେଉଛି। ତ ଯେତେବେଳେ ବି ବ୍ୟାଟେରୀ ଗରମ ହେବ, ତ ୟା ଭିତରେ ଯେଉଁ ଅଛି MCB ଅଛି, MCB trip କରିଯିବ, ଯାହାଫଳରେ କି ଗାଡ଼ିରେ ନିଆଁ ଲାଗିବାର ଚାନ୍ସେସ୍ 99% କମ୍ ବୋଲିକି ଆମେ କହିପାରିବା। ତ ଏବେ ଯେକୌଣସି ଆପଣ ମାନେ ବହୁତ କଷ୍ଟମର ମୋତେ ଫୋନ୍ କରନ୍ତି, ସାର୍, ଏଥିରେ ନିଆଁ ଲାଗିଯିବ କି କ'ଣ ହେବ କି? କିନ୍ତୁ ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଲିଥିୟମ୍ ବ୍ୟାଟେରୀରେ ନିଆଁ ଲାଗିବାର ଚାନ୍ସ ନାହିଁ, କାରଣ ସବୁ ଲିଥିୟମ୍ ବ୍ୟାଟେରୀ ଯେଉଁ MCB ରହୁଛି, ତ BMS ରହୁଛି, BMSରେ ସେନ୍ସର ରହୁଛି। ତେଣୁ ସେ ନିଆଁ ଲାଗିବା ପୂର୍ବରୁ ବ୍ୟାଟେରୀର ପାୱାର ସମ୍ପୂର୍ଣ୍ଣ ଭାବେ କଟ୍ ଅଫ୍ ହେଇଯିବ। ଡିଫରେନ୍ସ ଆଜ୍ଞା ବହୁତ ରହିଛି। ଯେଉଁ କମ୍ପାନୀରେ ଯେଉଁ ବ୍ୟାଟେରୀ ଗୁଡ଼ିକ ମିଳୁଛି, ବ୍ୟାଟେରୀ ପ୍ୟାକ୍ ମିଳୁଛି, ଯାହାର ଦାମ ରହୁଛି 50ରୁ 60 ହଜାର ଟଙ୍କା ରହୁଛି, ସେ ବ୍ୟାଟେରୀ ପ୍ୟାକ୍ ମୁଁ ତିଆରି କରିକି ଦେଉଛି ମାତ୍ର 20ରୁ 22 ହଜାର, 30 ହଜାର ଟଙ୍କା ଭିତରେ ତିଆରି କରି ଦେଉଛି। ତ କମ୍ପାନୀ କାହିଁକି ଅଧିକ ନେଉଛନ୍ତି, ସେମାନେ ହୁଏତ ଜାଣିଥିବେ, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ କମ୍ ଖର୍ଚ୍ଚରେ ଲୋକମାନେ ପାଇଯାଉଛନ୍ତି, ଏଇଟା ଲୋକମାନେ ଖୁସି ହେଉଛନ୍ତି।
ଆଚ୍ଛା, ଗୋଟେ ସାଇକେଲ ପ୍ରତି ଯେଉଁ କରୁଛନ୍ତି, କେତେ ସମୟ ଲାଗୁଛି ଏବଂ ସେଥିରେ କେତେ ଆପଣ କେତେ ପିଲା ଏଥିରେ ଚାହୁଁଛନ୍ତି?
ଗୋଟେ ସାଇକେଲ ଦେଖନ୍ତୁ, ଇଏ ହେଉଛି ସାଇକେଲର ମଟର ଅଛି, ତ ତାର ଲାଇଟ୍ର ହର୍ନ ରହିଛି, ଇଏ ତାର ଥଟଲ ରହିଛି, ଥଟଲ ସହିତ ଚାବି ରହିଛି, ଏଇଠି ଭୋଲ୍ଟେଜ୍ ଜାଣିବା ପାଇଁ ଡିସପ୍ଲେ ରହିଛି, ଆଉ ସବୁଠୁ ବଡ଼ ଜିନିଷରେ ତାର କଣ୍ଟ୍ରୋଲର ରହିଛି। ତେଣୁ ଏଇ ଯେଉଁ ସବୁ ସାଇକେଲର ଯେଉଁ କିଟ୍ ପୁରା ସମ୍ପୂର୍ଣ୍ଣ ମିଳିଯାଉଛି। ଗୋଟେ ସାଇକେଲକୁ କନଭର୍ଟ କରିବା ପାଇଁ ହାର୍ଡ଼ଲି 10ରୁ 15 ମିନିଟ୍ ସମୟ ଲାଗିବ। ତ ଏଇ 10-15 ମିନିଟ୍ ଭିତରେ ଗୋଟେ ନର୍ମାଲ ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରାହେଇପାରିବ। ଆଉ ଏଇଥିରେ 5ରୁ 6 ହଜାର ଟଙ୍କା ଭିତରେ ହେଇପାରିବ, କିମ୍ବା ହାୟର ଭର୍ସନର ଯଦି ଜଣେ ନେବା ପାଇଁ ଚାହିଁବ, ତ 15ରୁ 20 ହଜାର ଟଙ୍କା ଭିତରେ ମଧ୍ୟ ସେ ଖର୍ଚ୍ଚ କରିକି କରିପାରିବ। ଲୋକମାନେ ତାଙ୍କର ବଜେଟ୍ ଅନୁସାରେ ତିଆରି କରିପାରିବେ।
କେଉଁ କେଉଁ ସାଇକେଲ ଆଣିଲେ ଆପଣ ତିଆରି କରିପାରିବେ?
ଯେକୌଣସି ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରାଯାଇପାରିବ। ସେ 20 ବର୍ଷ ତଳର ସାଇକେଲ ହେଉ କିମ୍ବା ନ୍ୟୁ ଜେନେରେସନର ସାଇକେଲ ହେଉ, ମାଉଣ୍ଟେନ୍ ସାଇକେଲ ହେଉ, ଗିୟର ସାଇକେଲ ହେଉ, ଯେକୌଣସି ମଡ଼େଲ ସାଇକେଲ ଅଛି, ସବୁ ମଡ଼େଲ ସାଇକେଲରେ ମଟର ଲାଗିପାରିବ ଆଉ ତାକୁ ଇଲେକ୍ଟ୍ରିକ୍ କନଭର୍ଟ କରାହେଇପାରିବ। ଗାଡ଼ିକୁ ମଧ୍ୟ ଯେଉଁ ପେଟ୍ରୋଲ ଗାଡ଼ି ଗୁଡ଼ିକ ଅଛି, ତାକୁ ହାଇବ୍ରିଡ଼ ମଧ୍ୟ କରାହେଇପାରିବ। ଉଭୟ ପେଟ୍ରୋଲରେ ଚାଲିପାରିବ, ବ୍ୟାଟେରୀରେ ମଧ୍ୟ ଚାଲିପାରିବ କିମ୍ବା ଖାଲି ବ୍ୟାଟେରୀକୁ ମଧ୍ୟ କନଭର୍ଟ କରାହେଇପାରିବ। ଯଦି ଖାଲି ବ୍ୟାଟେରୀକି କନଭର୍ଟ କରାହେଉଛି, ତାର ଯଦି ସ୍ପିଡ଼ 45 ତଳକୁ ରହୁଛି, ତାହେଲେ ବିନା କାଗଜପତ୍ରରେ ସେ ଚଲେଇ ପାରିବେ। ଯଦି 45 ସ୍ପିଡ଼ରୁ ଅଧିକ ରହୁଛି, ତାହେଲେ
କ'ଣ କ'ଣ ସବୁ ଇଲେକ୍ଟ୍ରିକ୍ ତିଆରି କରୁଛନ୍ତି?
ଆଉ ମୁଁ ଏବେ ଇଲେକ୍ଟ୍ରିକ୍ ସ୍କୁଟି ତିଆରି କରୁଛି, ଇଲେକ୍ଟ୍ରିକ୍ ବାଇକ୍ ତିଆରି କରୁଛି ଆଉ ନର୍ମାଲ ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରୁଛି। ଆଗକୁ ମୋର ଲକ୍ଷ୍ୟ ଅଛି, ଇଲେକ୍ଟ୍ରିକ୍ କାର୍ ତିଆରି କରିବାର ଲକ୍ଷ୍ୟ ରହିଛି। ଯେହେତୁ ମୋ ପାଖରେ ବଜେଟ୍ କମ୍ ଅଛି, ତ ମୁଁ ଆଗକୁ ଲକ୍ଷ୍ୟ ରଖିଛି ଇଲେକ୍ଟ୍ରିକ୍ କାର୍ ତିଆରି କରିବା ପାଇଁ।
ଆଚ୍ଛା, ବଜାରରେ ଇଲେକ୍ଟ୍ରିକ୍ ସାଇକେଲର ପାଖାପାଖି 60,000 ପାଖାପାଖି ପଡ଼ୁଛି, କିନ୍ତୁ ଆପଣଙ୍କ ପାଖରେ ବହୁତ କମ୍ ପଡ଼ୁଛି, ଯାହାକି 15,000 ହେଇଯାଉଛି।
ହଁ, ଯେଉଁ ସାଇକେଲର ଦାମ ମାର୍କେଟରେ 30ରୁ 35 ହଜାର ଟଙ୍କା ଅଛି, ଆଉ ମୁଁ ନିଶ୍ଚିତ ଭାବେ କହିବି ଯେ ସେ ସାଇକେଲକୁ ସେମାନେ 15,000 ଟଙ୍କାରେ ପୁରା କମ୍ପ୍ଲିଟଲି ତିଆରି କରିପାରିବେ। ଆଉ ଲିଥିୟମ୍ ବ୍ୟାଟେରୀ ଦେଖନ୍ତୁ, ଏ ସବୁ ସାଇକେଲ ଆମେ ଲିଥିୟମ୍ ବ୍ୟାଟେରୀ ଦେଉଛୁ। ଇଏ ଯେଉଁ ଲିଥିୟମ୍ ବ୍ୟାଟେରୀ ରହୁଛି, ଇଏ ଇଭି ଗ୍ରେଡ଼ର ଲିଥିୟମ୍ ବ୍ୟାଟେରୀ ରହିଛି, ଯାହାକି କଷ୍ଟମର 5ରୁ 7 ବର୍ଷ ପର୍ଯ୍ୟନ୍ତ ପୁରା ଆରାମରେ ଚଲେଇବେ, ପୁରା ବିନ୍ଦାସରେ ଚଲେଇବେ।
ସାଇକେଲ ତିଆରି କରିବା ବା ଗାଡ଼ି ତିଆରି କରିବା, ଏସବୁ କେମିତି ଆପଣ ଜାଣିଲେ, କେମିତି ଶିଖିଲେ?
ମୁଁ କୌଣସି କମ୍ପାନୀରୁ ଟ୍ରେନିଂ ନେଇନି। ଯେହେତୁ ମୁଁ ୟୁଟ୍ୟୁବ୍ ଆଗରୁ ଦେଖେ ଆଉ ମୋର ଇଚ୍ଛା ଥିଲା ଯେ ମୁଁ ଏଇ ଲାଇନ୍ରେ କାମ କରିବି। ତ ମୁଁ ଏଇସବୁ ଦେଖିଲା ପରେ, ତ 18 ମସିହାରୁ ଯେହେତୁ ଏ ଲାଇନ୍ରେ ମୁଁ କାମ କଲିଣି, ତ ସେଇଥିପାଇଁ ମୋର ଏକ୍ସପିରିଏନ୍ସରୁ ହିଁ ମୁଁ ଏସବୁ କାମ କରୁଛି। ଆଉ ଏପର୍ଯ୍ୟନ୍ତ ଯେତେ ଲୋକଙ୍କୁ ମୁଁ କାମ କରି ଦେଇଛି, ପାଖାପାଖି 200ରୁ 300 ଲୋକ ମୋ ପାଖରୁ କାମ କରି ନେଇଛନ୍ତି। ତ ଏପର୍ଯ୍ୟନ୍ତ କୌଣସି ଜଣଙ୍କର ମଧ୍ୟ ରିଭ୍ୟୁ ଖରାପ ଆସିନି, ସମସ୍ତଙ୍କର ରିଭ୍ୟୁ ଭଲ ରହିଛି।